ଯଦି ଆପଣଙ୍କର କୌଣସି ରିଲେଟିଭ୍ 65 ଉପର, 65 କିମ୍ବା 70 ବର୍ଷ ଉପରର ଅଛନ୍ତି, ଯେଉଁମାନଙ୍କର କ୍ୟାନ୍ସର ଡାଇଗ୍ନୋସିସ୍ ହେଇଛି, ଆଉ ଆପଣମାନେ ମଧ୍ୟ ଭାବୁଛନ୍ତି କି ଏତେ ବୟସ ହେଲାଣି ତାଙ୍କର, ଯଦି ଅବିକା ଆମେ କେମୋଥେରାପି, ରେଡ଼ିଓଥେରାପି କିମ୍ବା କ୍ୟାନ୍ସରର ଅପରେସନ୍ କରାଇବା, ବୋଧେ ମା ସେତେ ସହିପାରିବେନି, ତାହେଲେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, age is just a number। ସେଟା ଖାଲି ଜେନେରାଲ ପବ୍ଲିକ୍ ପାଇଁକା ନୁହଁ, ସେଟା କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ମଧ୍ୟ ଆପ୍ଲିକେବଲ୍। ଯେତେବେଳେ ଗୋଟେ ମହିଳା ମୋ ପାଖକୁ ଆସନ୍ତି ଯେଉଁମାନେ ବୟସ୍କ, ତାଙ୍କୁ ଆମେ ଖାଲି ବୟସର ବେସିସ୍ରେ ହିଁ ଆମେ ତାଙ୍କୁ ଯେ ଟ୍ରିଟମେଣ୍ଟ କରିହେବନି ସେମିତି ଡିକ୍ଲେୟାର କରିଦେଉନି। ସେମିତି ଡିସିସନ୍ ପାଇଁକା ଆମର ଦୁଇଟା ମେନ୍ କ୍ରାଇଟେରିଆ ଥାଏ କି କ'ଣ ଟାଇପ୍ର କ୍ୟାନ୍ସର ହେଇଛି ଆଉ କେଉଁ ଷ୍ଟେଜ୍ରେ ଅଛି, କେତେ ସ୍ପ୍ରେଡ୍ ହେଇଛି, ତାଙ୍କର ଟ୍ରିଟମେଣ୍ଟ କ'ଣ ଲାଗିବ ଆଉ କେତେ ଆଗ୍ରେସିଭ୍ ଟ୍ରିଟମେଣ୍ଟ କରିହେବ। ଆଉ ସେକେଣ୍ଡ ଫ୍ୟାକ୍ଟର ହେଉଛି ତାଙ୍କର ପରଫର୍ମାନ୍ସ ଷ୍ଟାଟସ୍ କେତେ ଅଛି। ପରଫର୍ମାନ୍ସ ଷ୍ଟାଟସ୍ ମାନେ କ'ଣ? ତାଙ୍କର ଡାଇବେଟିସ୍ ଅଛି କି, ବ୍ଲଡ଼ ପ୍ରେସର ଅଛି କି, ହାର୍ଟ ପ୍ରୋବ୍ଲେମ୍ ଅଛି କି, ତାଙ୍କ ଲଙ୍ଗସ୍ ପ୍ରପରଲି କାମ କରୁଛି କି, ସିଏ ଘରର କାମ ପ୍ରପରଲି କରିପାରୁଛନ୍ତି କି ୱିଦାଉଟ୍ ଏନି ହେଲ୍ପ, କିମ୍ବା ସେ ଯଦି ଏକ୍ସରସାଇଜ୍ ଆଗତୁରା କରୁଥିଲେ ସେ ଏକ୍ସରସାଇଜ୍ ଅବିକା ବି କଣ୍ଟିନ୍ୟୁ କରିପାରୁଛନ୍ତି କି ନାହିଁ। ଏମିତି କିଛିଟା କ୍ରାଇଟେରିଆ ଅଛି ଜାଣିବାକୁ କି ତାଙ୍କର ଫଙ୍କସନାଲ୍ କ୍ୟାପାସିଟି କେତେ ଅଛି ଯେକୌଣସି ଟାଇପ୍ର ଟ୍ରିଟମେଣ୍ଟ ଟଲରେଟ୍ କରିବା ପାଇଁକା। ତ ଦୁଇଟା ଫ୍ୟାକ୍ଟର କି ଡିଜିଜ୍ କଣ୍ଡିସନ୍ କେତେ ଆଗ୍ରେସିଭ୍ ଅଛି ଆଉ ପେସେଣ୍ଟ କେତେ ଟଲରେଟ୍ କରିବା କଣ୍ଡିସନ୍ ଅଛି, ଦୁଇଟା ଫ୍ୟାକ୍ଟରକୁ ମିଶେଇକି ଆମେ ଡିସିସନ୍ ନେଉ କି କେତେ ଆଗ୍ରେସିଭ୍ ଟ୍ରିଟମେଣ୍ଟ ଆମେ ଦେଇପାରିବା। ଆଉ ଏମିତି ନାହିଁ କି ଗୋଟେ କ୍ୟାନ୍ସରକୁ ଖାଲି ଏତିକି ଟ୍ରିଟମେଣ୍ଟ ଅଛି। କ୍ୟାନ୍ସର ଟ୍ରିଟମେଣ୍ଟ ସଦାବେଳେ ଟେଲର ମେଡ୍ ହୁଏ, ଏଜ୍ ଆଉ ଫଙ୍କସନାଲ୍ ଷ୍ଟାଟସ୍ ହିସାବରେ, କେତେ ସେ ଫିଟନେସ୍ ଅଛନ୍ତି, ସେଇ ଫିଟନେସ୍ ଅଛି ତାଙ୍କର, ସେଇ ହିସାବରେ ତାଙ୍କର ଟେଲର ମେଡ୍ କରିବାକୁ ପଡ଼େ କି ଏତିକି କେମୋଥେରାପି ଏତିକି ଦେଲେ ସେଫ୍ ହେବ, ସେତିକି ଟେଲର କରିକି କରିବାକୁ ପଡ଼େ। ସେମିତି ରେଡ଼ିଓଥେରାପି, ସର୍ଜରୀ, ସବୁ ଜିନିଷ ଟେଲର ମେଡ୍ କରି ହୁଏ କି କେତିକି ତାଙ୍କର ଫିଟନେସ୍ ହିସାବରେ କେତିକି ସେ ସେଫଲି ଆମେ ତାଙ୍କୁ ଟ୍ରିଟମେଣ୍ଟ ଦେଇପାରିବା। କିନ୍ତୁ ଟ୍ରିଟମେଣ୍ଟ ନ ଦେବା ବୟସ ହିସାବରେ is a definitely wrong idea। ଗୋଟେ ଯଦି ସ୍ପେଶାଲିଷ୍ଟ ପାଖକୁ ଯିବେ, ସେ ଆପଣଙ୍କ ପେସେଣ୍ଟ ଯାହାଙ୍କର ବୟସ 70 ବର୍ଷ ଉର୍ଦ୍ଧ୍ୱ, ସେ ତାଙ୍କୁ ପ୍ରପରଲି ଆସେସ୍ କରିକି ତାଙ୍କର ଟେଲର ମେଡ୍ ଯେଉଁଟା ସେଫେଷ୍ଟ ଅପସନ୍ ଥିବ, ସେ ଆପଣଙ୍କୁ ଆଡ଼ଭାଇସ୍ କରିପାରିବ।